ଭଉଣୀ ପ୍ରେମରେ ଭଉଣୀ ପଡ଼ିଲା। ଭଉଣୀ ମଥାରେ ଭଉଣୀ ସିନ୍ଦୁର ପିନ୍ଧାଇଲା। ଝିଅରୁ ପୁଅ ହେବାକୁ 8 ଲକ୍ଷ ଖର୍ଚ୍ଚ କଲେ। ଋଣ ଟଙ୍କାରେ ରାକ୍ଷୀରୁ ରାହୁଲ ବନିଗଲେ। ବିହାରର ଜାମୁଇ ଜିଲ୍ଲାରୁ ଆସିଛି ଏକ ନିଆରା ପ୍ରେମ କାହାଣୀ, ଯେଉଁଠି ଭଉଣୀ ପ୍ରେମରେ ଭଉଣୀ ହିଁ ପଡ଼ିଥିଲେ ଆଉ ଭଉଣୀଙ୍କ ମଥାରେ ସିନ୍ଦୁର ଦେଇ ବିବାହ କଲେ, ଯାହାପରେ ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଏ କାହାଣୀ ହେଉଛି ଜାମୁଇ ଜିଲ୍ଲା ହରଲା ଗାଁର ବିପିଏସ୍ସି ଶିକ୍ଷୟିତ୍ରୀ ନୟନ ଶ୍ରୀ ଏବଂ ତାଙ୍କ ସମ୍ପର୍କୀୟ ଭଉଣୀ ରାଖି କୁମାରୀଙ୍କର, ଯାହାକୁ ଶୁଣିବା ମାତ୍ରକେ ଆପଣଙ୍କ ମନକୁ ମଧ୍ୟ ପ୍ରଶ୍ନ ଆସିବ ଯେ ସତରେ କଣ ପ୍ରେମରେ ଏହା ବି ସମ୍ଭବ? ନୟନ ଶ୍ରୀ ଏବଂ ରାଖି କୁମାରୀ ପିଲାଦିନରୁ ଭଲ ବନ୍ଧୁ ଥିଲେ। ଏକାଠି ମିଶି ପାଠ ପଢୁଥିଲେ। 2019 ମସିହାରେ ଉଭୟ ମାଟ୍ରିକ ପାସ୍ ମଧ୍ୟ କରନ୍ତି, ଯାହାପରେ ସେମାନଙ୍କ ମିଳାମିଶା ଅଧିକ ହେବା ସଙ୍ଗେ ସଙ୍ଗେ ସମ୍ପର୍କ ଆହୁରି ଘନିଷ୍ଠ ହୋଇଯାଏ। ଅର୍ଥାତ୍ ଧୀରେ ଧୀରେ ଏହା ବନ୍ଧୁତାରୁ ପ୍ରେମ ସମ୍ପର୍କରେ ପରିଣତ ହୁଏ। କିନ୍ତୁ ଏ ବାବଦରେ ଅବଗତ ନଥାନ୍ତି ଉଭୟଙ୍କ ପରିବାରର କୌଣସି ସଦସ୍ୟ। 2023 ମସିହାରେ ନୟନ ଶ୍ରୀ ଏବଂ ରାଖି କୁମାରୀ ଉଭୟ ବିପିଏସ୍ସି ପ୍ରସ୍ତୁତି ପାଇଁ ପାଟଣା ଯାଆନ୍ତି ଏବଂ 2025ରେ ନୟନ ଶ୍ରୀ ବିପିଏସ୍ସି ପରୀକ୍ଷାରେ ପାସ୍ କରନ୍ତି ଆଉ ତାଙ୍କୁ ଲକ୍ଷ୍ମୀପୁର ବ୍ଲକର ମେଦିନୀପୁର ସ୍କୁଲରେ ଶିକ୍ଷକ ଭାବରେ ନିଯୁକ୍ତି ମିଳେ। ତେବେ ଏହା ଭିତରେ ନୟନ ଶ୍ରୀ ଏବଂ ରାଖି କୁମାରୀଙ୍କ ସମ୍ପର୍କ ଆହୁରି ଟିକେ ଗଭୀରକୁ ଚାଲିଯାଏ। ଉଭୟ ମିଳିମିଶି ବାକିତକ ଜୀବନକୁ ସାଙ୍ଗ ହୋଇ ବିତାଇବାକୁ ନିଷ୍ପତ୍ତି ନିଅନ୍ତି, ଯାହା କେବଳ ବିବାହ କରିଲେ ହିଁ ସମ୍ଭବ ବୋଲି ସେମାନେ ବୁଝିସାରିଥିଲେ। ଏପଟେ ନୟନଶ୍ରୀଙ୍କୁ ପାଇବାକୁ ରାଖି ଝିଅରୁ ପୁଅ ହେବାକୁ ପ୍ରସ୍ତୁତି ଆରମ୍ଭ କରନ୍ତି। ଘରେ କାହାକୁ କିଛି ନ ଜଣାଇ 8 ଲକ୍ଷ ଟଙ୍କାର କରଜ କରିବା ସହ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର କରି ରାକ୍ଷୀରୁ ରାହୁଲ ବନିଯାଆନ୍ତି। ଆଉ ଏହା ଭିତରେ 6 ମାସ ବିତିଯାଏ। ତଥାପି ରାଖି ଓ ନୟନଶ୍ରୀଙ୍କ ସମ୍ପର୍କକୁ ନେଇ ଜାଣିପାରନ୍ତିନି ପରିବାର ଲୋକେ। କିନ୍ତୁ ଯେତେବେଳେ ଜାଣନ୍ତି, ସେତେବେଳକୁ ନୟନଶ୍ରୀ ଏବଂ ରାହୁଲ ଭାଇ ଭଉଣୀ ନୁହଁ, ବରଂ ସେମାନେ ପତି ପତ୍ନୀ ହୋଇସାରିଥିଲେ। 31 ମେ 2026 ମୋବାଇଲ ଫୋନ୍ କିଣିବାକୁ ଯାଉଛି କହି ସକାଳୁ ରାଖି ଘରୁ ବାହାରି ଯାଇଥିଲେ ଏବଂ ନୟନଶ୍ରୀଙ୍କ ସହିତ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ଆଉ ଯେତେବେଳେ ଦମ୍ପତି ଘରକୁ ପହଞ୍ଚିଥିଲେ, ପରିବାର ସଦସ୍ୟମାନେ ଜାଣିବାକୁ ପାଇଥିଲେ କି ସେମାନେ ତାଙ୍କୁ କିଛି ନ ଜଣାଇ ମନ୍ଦିରରେ ବିବାହ କରିସାରିଛନ୍ତି, ଯାହାପରେ ଘଟଣାକୁ ନେଇ ପୋଲିସକୁ ମଧ୍ୟ ଅବଗତ କରାଯାଇଥିଲା। କିନ୍ତୁ ପୋଲିସ କହିଥିଲା ଯେ ଉଭୟ ପ୍ରାପ୍ତବୟସ୍କ, ନିଜ ଇଚ୍ଛାରେ ବିବାହ କରିବାକୁ ସେମାନଙ୍କ ଅଧିକାର ରହିଛି। ସେମାନଙ୍କ ବ୍ୟକ୍ତିଗତ ନିଷ୍ପତ୍ତିରେ କୌଣସି ହସ୍ତକ୍ଷେପ କରିହେବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।